ଗାଇସ୍, ଦେଖନ୍ତୁ, ଇଏ ହେଲେ ଆମର ରିଙ୍କନ ବାଳା। ଏଠି ବନଉଛନ୍ତି ଦେଶୀ ଛୁଇଁ ତରକାରୀ। ଏଇଟାକୁ ଖାଇଲେ ଦାନ୍ତରେ ଯେତିକ ମସିଆ ଥିବ ସବୁ ବାହାରିକି ପଳେଇବ। କେମିତି ତିଆରି ହଉଛି ଆର ପ୍ରୋସେସଟା ଜାଣନ୍ତୁ ଆଉ ନିଜେ ଘରେ ତିଆରି କରି ଖାଆନ୍ତୁ।
ସେ କଥା ଜାଣିଥିବେ କି?
ଯଦି ବି ଜାଣିଥିବେ ବି ଦେଖନ୍ତୁ, ନ ଜାଣିଥିଲେ ବି ଦେଖନ୍ତୁ, ଆଉ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ କିଛି କରନ୍ତୁ। ଦେଖ, ତମ ପାଇଁ ଗୋଟେ ଜିନିଷ ତମ ଦିଅର ଆଣିଛନ୍ତି, ଗୋଟେ ସ୍ପେଶାଲ ଜିନିଷଟେ। ଖୋଲିକି ଦେଖ ତା ଦେହରେ କ'ଣ ଅଛି।
କଣ ଗୋଟିଏ ନେଇକି ପଳେଇ ଆସୁଛି ଦେଖ।
କ'ଣ ସେଟା?
Ice cream, ice cream.
ଆଉ ଏଥର ଟିକେ ଟେଷ୍ଟ କର, ତାର କେମିତି ଲାଗୁଛି।
ନା, ମତେ ଥଣ୍ଡା ହେଇଯିବ, ମୁଁ ଟେଷ୍ଟ କରିବିନି।
ଏତେ ଶ୍ରଦ୍ଧାରେ ଦେଇଛନ୍ତି, ଥଣ୍ଡା ହେଇଛି ବୋଲି କହୁଛ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମ ପ୍ରଥମ ଥର ପାଇଁ ନୂଆ ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଛୁଇଁ, ଆଳୁ, କଣ୍ଟା ଫଳ, ସାରୁ ସବୁ ଭାଜିକି ସନ୍ତୁଳିକି ଥୋଇଛନ୍ତି। ଆଉ ଏଠି ତେଲରେ ଫୁଟଣ ପକେଇକି, ପିଆଜ ପକେଇକି ଭଜା ଚାଲିଛି। ତେଲରେ କ'ଣ କ'ଣ ପଡିଛି?
ପିଆଜ, ରସୁଣ, ଅଦା, ଜିରା, ସୋରିଷ।
ଏତିକି ମସଲା ପକେଇଛ? ହେଇଗଲାଣି?
ହୁଁ।
ତାପରେ କ'ଣ କରିବ?
ମସଲାରେ ଅଳ୍ପ ପାଣି ଦେଇକି ତାକୁ ଢଙ୍କେଇ ଦେବା ମସଲା ସିଝିଲା ପର୍ଯ୍ୟନ୍ତ। ମସଲା ଗନ୍ଧ ଯେମିତି ପଳେଇବ, ତାପରେ ଦେଖିବା ନେକ୍ସଟ।
ଓକେ।
ୱେଟ୍।
ଓକେ, ମସଲା ହେଇଗଲାଣି?
ନା, ଆଉ ଟିକେ ହବ।
ଏବେ କ'ଣ କରିବ?
ଏବେ ମସଲା ଦେହରେ ପରିବା ସବୁ ପକେଇଦେବା। ପକେଇକି ତାକୁ ଭଲ କିନା ମିଶେଇ ଦେବା।
ତମେ କ'ଣ କରିବ?
ବର୍ତ୍ତମାନ ଏଇଟା ଭଲସେ ହେଇଗଲାଣି। ଆକୁ ସୋରିଷ ବାଟଣଟାକୁ ଅଧିକ କଷିଲେ ପିତା ଲାଗିବ, ସେଥିଲାଗି ଅଧିକ ସମୟ କଷା ଯାଏନି। ଏଟା ହେଇଗଲାଣି, ଏବେ ସେଥିରେ ପାଣି ଦେଇଦେବା ଆବଶ୍ୟକ ମୁତାବକ।
ହଉ, ଦେଇଦିଅ। କ'ଣ ଏତିକି ପାଣି?
ନା, ଆଉ ହେଇଯିବ।
ଏତିକି ପାଣି?
ୟେସ୍, ଏତିକି ପାଣି। ପରିବାଟା ସିଝିବ।
ସିଝିଗଲା ପରେ?
ଆଁ?
ପାଣି ତ ମରିଯିବ ନା?
ଆମେ ଗ୍ୟାସରେ ଧିମା ଆଞ୍ଚରେ ଦେବା।
ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ତମେ ତାର ଆନ୍ସର ଦେଇପାରିବ?
ପଚାର, ପଚାର।
ଏମିତି କିଏ ମଲେ ଯୋଉଥିରେ ଲୋକ କାନ୍ଦନ୍ତିନି?
କିଏ ମଲେ ଯୋଉଥିରେ ଲୋକ କାନ୍ଦନ୍ତି?
କାନ୍ଦନ୍ତିନି, ତାଙ୍କ ଘର ଲୋକ ଜମା ବି କାନ୍ଦନ୍ତିନି।
ତରକାରୀରେ ପରିବା ମଲେ।
ପରିବା କଣ କେବେ ମରେ? ତରକାରୀରୁ ପାଣି ମଲେ। ତରକାରୀରୁ ପରିବା କେମିତି ମରିବ? ପାଣିଟା ସିନା ମରିପାରିବ। ହେଲାଣି ତରକାରୀ?
ହଁ, ଏବେ ଆମ ତରକାରୀ ପୁରା କମ୍ପ୍ଲିଟ୍। କିନ୍ତୁ ଗୋଟିଏ ତା ଦେହରେ ମିସ୍ ହେଇଗଲା, ବଡ଼ି। ବଡ଼ିଟା ଆ ଦେହରେ ପକେଇଲେ ତ ତରକାରୀର ଟେଷ୍ଟଟା ଟିକେ ଡବଲ୍ ହେଇଯାଏ। ଆମର ବଡ଼ି ନାହିଁ, ଯଦି ଆପଣମାନଙ୍କର ବଡ଼ି ଥିବ ଆପଣମାନେ ନିଶ୍ଚିତ ଆଡ଼୍ କରିବେ।
ଆଉ ଆମକୁ ଟିକେ ଟିକେ ମୋବାଇଲ ଦ୍ୱାରା ପଠେଇଦେବେ।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ ଆଉ ସେୟାର ଆଉ Subscribe କରିଦେବେ।
Subscribe।
କମେଣ୍ଟ ବି କରିପାରିବେ ଯଦି ଭଲ ଲାଗେ।
ତାହେଲେ କରିବେ, ନହେଲେ ନାହିଁ। ଆଉ କରିବାର କଥା।
ଓକେ, ରହୁଛି, ଜୟ ଜଗନ୍ନାଥ।
ଯେହେତୁ ଆମେ ଓଡ଼ିଆ, ସେଥିଲାଗି ପ୍ରଥମ ଭିଡ଼ିଓରେ ପ୍ରଥମ ଦେଶୀ ଖାଦ୍ୟ ଆମେ ଆରମ୍ଭ କଲୁ। ତାହେଲେ ଆମେ ଯଦି ଆପଣମାନେ ଯଦି ଦେଶୀ ଦେଶୀ ଲାଇକ୍ ଆଉ ଦେଶୀ କମେଣ୍ଟ ଆଉ ଦେଶୀ ସବସ୍କ୍ରାଇବ୍ ଆଉ ଦେଶୀ କ'ଣ ସେୟାର କରିବେ, ତାହେଲେ ଆମେ ଚିର ଉପକୃତ ହେବୁ।
ଅଟା ହାତ।
ବାଏ ବାଏ, ଟାଇ ଟାଇ। ଆଉ ଯେହେତୁ ଏଇଟା ରାତି ହେଇଛି, ସେଥିଲାଗି ଗୁଡ୍ ନାଇଟ୍, ବାଏ।